ରାହୁଲ ବାବୁ ଥିଲେ ଜଣେ ବଡ଼ ବିଜନେସମ୍ୟାନ୍। ତାଙ୍କର ଯେତେବେଳେ ଅଫିସ କାମ ପଡ଼େ ସେଇ ହୋଟେଲରେ ରହିବାକୁ ଆସନ୍ତି। କିନ୍ତୁ ସେଦିନର ରାତି ତାଙ୍କ ପାଇଁ ବହୁତ ଭୟଙ୍କର ଥିଲା। ସେ ବୁକ୍ କରିଥିବା ହୋଟେଲର ରୁମ୍ ନମ୍ବର ଥିଲା 888। ରୁମ୍ ଖୋଲି ନିଜର ସବୁ ନିତ୍ୟକର୍ମ ସାରିଦେଲେ ରାହୁଲ ବାବୁ। ଦିନସାରା କାମ କରି କରି ବହୁତ ଥକି ଯାଇଥିଲେ। ମନକୁ ମନ ଆଖିପତା ନଇଁ ଆସୁଥିଲା। ହୋଟେଲ ବୟ ସଙ୍ଗେ ସଙ୍ଗେ ଆସି ଖାଇବା ଦେଇଗଲା। ପରେ ଖାଇବା, ଟିକେ ଶୋଇବାକୁ ପଡ଼ିବ, ବହୁତ ପରିଶ୍ରମ ହେଇଛି ଆଜି। ହେଲେ ଏତେ ଶୀଘ୍ର ଖାଇବା ଅଭ୍ୟାସ ତାଙ୍କର ନଥିଲା। ଯଦି ଶୋଉ ଶୋଉ ନିଦ ହେଇଯିବ ତେବେ ରାତି ସାରା ଉପାସ ରହିବାକୁ ପଡ଼ିବ ଯେ। ନା, ଆଗ ଯାଉଛି ଖାଇଦେବି। ହାତ ମୁହଁ ଧୋଇ ଖାଇବାକୁ ବସିଗଲେ ରାହୁଲ ବାବୁ। ତାଙ୍କର ଅତି ପ୍ରିୟ ତଡ଼କା ରୁଟି ଆଉ କିଛି ପିଆଜ ଥିଲା। ତରତରରେ ସେ ସବୁ ଖାଇଦେଲେ। ନିଦରେ ତାଙ୍କ ଆଖିପତା ନଇଁ ପଡ଼ୁଥାଏ। ଖାଇଦେଇ ରାହୁଲ ବାବୁ କବାଟ ବନ୍ଦ କରି ସିଧା ଖଟ ଉପରକୁ ଚାଲିଗଲେ ଆଉ ଗଭୀର ନିଦରେ ଶୋଇପଡ଼ିଲେ। ରାତି କେତେ ହେବ କେଜାଣି, ହଠାତ୍ ଖଡ଼ଖଡ଼ ଶବ୍ଦରେ ତାଙ୍କ ନିଦ ଭାଙ୍ଗିଗଲା। ଯେତେବେଳେ ସେ ଆଖି ଖୋଲନ୍ତି, ରୁମ୍ର ଦୃଶ୍ୟ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ରୁମ୍ରେ ତାଙ୍କର ସମସ୍ତ ଜିନିଷ ଶୂନ୍ୟ ଶୂନ୍ୟରେ ଉଡ଼ୁଛି। ସେ ଶୋଇଥିବା ଖଟଟି ମଧ୍ୟ ଧୀରେ ଧୀରେ ଉଡ଼ିବାକୁ ଲାଗୁଛି। ରାହୁଲ ବାବୁ ଏସବୁ ଦେଖି ଭୟରେ ଥରିବାକୁ ଲାଗିଲେ। ନିରୁପାୟ ହୋଇ ସେ ଖଟଟା ଉପରେ ନିର୍ଜୀବ ପରି ପଡ଼ି ରହିଲେ। କିଛି ସମୟ ପର୍ଯ୍ୟନ୍ତ ଏପରି ଘଟଣା ଘଟି ଚାଲିଥାଏ। ଏହାପରେ ଦେଖିଲେ କିଏ ତାଙ୍କ ଉପରେ ରକ୍ତ ପାଣି ଫୋପାଡ଼ୁଛି। ଘରଟା ପୁରା ଆଇଁଷିଆ ଗନ୍ଧ ଛାଡ଼ୁଛି। କିନ୍ତୁ ଏଥର ସାହସ କରି ରାହୁଲ ବାବୁ ପଚାରିଲେ, କିଏ କିଏ ତମେ, ଏମିତି କ'ଣ ପାଇଁ କରୁଛ? ସଙ୍ଗେ ସଙ୍ଗେ ଘରଟା ପୂର୍ବ ଭଳି ହେଇଗଲା। ରାହୁଲ ବାବୁ ଭାବିଲେ, ଯାହା ହଉ ଏଥର ଆଉ କିଛି ଅସୁବିଧା ନାହିଁ। ରାତି ବହୁତ ହେଲାଣି, ଶୋଇପଡ଼ିବା। କାଲି ସକାଳ ହେଲା ମାତ୍ରେ ଏଠୁ ପଳାଇବା। ମୋତେ କାହିଁ ଏଠି କିଛି ଠିକ୍ ଲାଗୁନି। ଶୋଇବାକୁ ଯାଉଥାନ୍ତି ରାହୁଲ ବାବୁ, ହଠାତ୍ ଗୋଟେ କାନ୍ଦିବାର ସ୍ୱର ଶୁଣିବାକୁ ପାଇଲେ। ସେଇ ରୁମ୍ ଭିତରେ ଅନ୍ୟ ଏକ ଲୋକର କାନ୍ଦର ସ୍ୱର ଶୁଣି ସେ ଆହୁରି ଡରିଗଲେ। କିଏ କିଏ ତମେ?
ମତେ ଦେଖିବାକୁ ଚାହୁଁଛୁ? ଦେଖି ଡରିବୁନି ତ? ସାହସ ଅଛି ତୋର ଦେଖିବା ପାଇଁ ମତେ?
ନା, ମୁଁ ଡରିବିନି। ତୁ କିଏ? ଆ ମୋ ସାମ୍ନାକୁ ଆ। ହଠାତ୍ ତା ସାମ୍ନାକୁ ଆସିଲା ଗୋଟିଏ ମୁଣ୍ଡ ନଥିବା ଲୋକ। ଦେହଟା ଯାକ ଖାଲି ରକ୍ତ। ତା ମୁଣ୍ଡଟା ତା ବେକଠାରୁ ବହୁତ ଦୂରରେ ଥାଇ କଥା ହେଉଥିଲା। ରାହୁଲ ବାବୁଙ୍କ ଜୀବନ କାଳ ଭିତରେ କେବେ ବି ଏମିତି ଘଟଣା ଘଟିନଥିଲା। ସେ ସେଇ ଭୂତକୁ ଦେଖି ଭୟରେ ଥରିବାକୁ ଲାଗିଲେ। ଆଗରେ ଜଣେ ମୁଣ୍ଡ ନଥିବା ଲୋକ ଯଦି ହଠାତ୍ ସାମ୍ନାକୁ ଚାଲି ଆସେ, ଖାଲି ସିଏ ନୁହେଁ ଆଉ ଯିଏ ହେଲେ ବି ଡରିଯିବ। ହଠାତ୍ ସେଇ ଭୂତଟି ହସିବାକୁ ଲାଗିଲା।
କଣ ରାହୁଲ, ଡରିଗଲୁ କି?
ନା ନା, ତତେ ଦେଖି ଖୁସିରେ ମୁଁ ପୁରା ଉଛୁଳି ପଡୁଛି। ସେଟା ମୋ ପ୍ୟାଣ୍ଟ ଏଠି ଉଦା ହେଇଗଲାଣି, ଆଉ ତୁ ପଚାରୁଛୁ ଡରିଗଲୁ କି? ମତେ କ'ଣ ପାଇଁ ଏମିତି ହଇରାଣ କରୁଛୁ? ମୁଁ ତୁମର କ'ଣ କରିଛି? ପ୍ଲିଜ୍ ମତେ ଛାଡ଼ିଦିଅ, ପ୍ଲିଜ୍।
ନାଇଁ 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 ମ, ଏତେ ସହଜରେ ତତେ ଛାଡ଼ିବିନି। ହଁ, ଯଦି ତୁ ମୋ କଥା ଶୁଣିବୁ ତେବେ ମୁଁ ତତେ ଛାଡ଼ିଦେବି।
କିନ୍ତୁ ରାହୁଲ ବାବୁଙ୍କର ତା କଥା ଶୁଣିବାରେ ଆଉ ଧୈର୍ଯ୍ୟ ନଥିଲା। ରାତିଟାରେ ଏମିତି ଏକ ଘଟଣା ଦେଖି ଭୟରେ ଥରୁଥିଲେ ରାହୁଲ ବାବୁ। କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନଥିଲେ। କିଛି ବୁଦ୍ଧି ଦିଶୁନଥିଲା ତାଙ୍କ ମୁଣ୍ଡକୁ। ଶେଷରେ ଆଉ କିଛି ଉପାୟ ନ ପାଇ ସେ ରୁମ୍ରୁ ବାହାରି ଦୌଡ଼ିବାକୁ ଲାଗିଲେ। ସେ ଅନୁଭବ କଲେ ଯେ ତାଙ୍କ ପଛେ ପଛେ ଭୂତଟା ବି ଆସୁଛି। ସେ ଆହୁରି ଜୋରରେ ଦୌଡ଼ିବାକୁ ଲାଗିଲେ। ରାସ୍ତା ସାରା ଖାଲି ରକ୍ତର ଛିଟା। ଏହାକୁ ଦେଖି ସେ ଆହୁରି ଭୟଭୀତ ହୋଇଗଲେ। ଆଉ ବଞ୍ଚିବାର ଆଶା ତାଙ୍କୁ କାହିଁ ଦେଖାଯାଉନଥିଲା। ରାହୁଲ ବାବୁ ଦେଖିଲେ ଆଗରେ ଗୋଟିଏ ବରଗଛ, ଚାରିପଟେ ତାକୁ ଓହଳ ଲମ୍ବି ଆସିଛି। ସେ ଯାଇ ସେଠାରେ ଯେମିତି ପହଞ୍ଚିଛନ୍ତି, ସେଠାରେ ଆଗରୁ ଜଳୁଥିବା ଲାଇଟ୍ଟା ହଠାତ୍ ଲିଭିଗଲା। କିଟିମିଟିଆ ଅନ୍ଧାରରେ ଆଉ କିଛି ଦେଖାଯାଉନଥିଲା। ରାହୁଲ ବାବୁ ଅନୁଭବ କଲେ ସେ ବରଗଛ ଓହଳରେ ଅନେକ ଲୋକ ଧଳା ଲୁଗା ପିନ୍ଧି ଦୋଳି ଖେଳୁଛନ୍ତି। ଏ ଦୃଶ୍ୟ ଦେଖି ତାଙ୍କ ଦେହରୁ ଖାଲି ଗମ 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 ଝାଳ ବୋହି ଯାଉଥିଲା। ସେ ଲକ୍ଷ୍ୟ କଲେ ତାଙ୍କ ପଛେ ପଛେ ଆସୁଥିବା ସେଇ ଭୟଙ୍କର ଭୂତଟି ବି ତାଙ୍କ ପଛରେ ଆସୁନାହିଁ। ରାହୁଲ ବାବୁ ଏଥର ଫେରିବାକୁ ଚାହିଁଲେ। ରାହୁଲ ବାବୁ ଗୋଟିଏ ପାଦ ନେଇଛନ୍ତି, ପୁଣି ଶୁଭିଲା ସେଇ କାନ୍ଦଣା। ନୂଆ ଜାଗା। ରାହୁଲ ବାବୁ ଅଫିସ କାମରେ ଏଠିକି ଆସିଥିଲେ, ଆସି ଏଠି ଫସିଗଲେ। ସେ ଆଉ କ'ଣ ଘରକୁ ଯାଇପାରିବେ? ଏଥର କାନ୍ଦଣାଟି ବନ୍ଦ ହୋଇଗଲା। ଆଉ ସେଠାରେ ବସିଥିବା ସେଇ ଛାଇଟି ରାହୁଲ ପାଖକୁ ଆସିବାକୁ ଲାଗିଲା। ରାହୁଲ ଏଥର ଭଗବାନଙ୍କୁ ସ୍ମରଣ କଲେ। ସେ ଛାଇଟା କିଛି ବାଟ ଦୂରେଇ ଠିଆ ହେଲା। ସେ ଭୂତଟି କହିଲା,
ତୁ ଡରନି, ମୁଁ ତୋର କିଛି କ୍ଷତି କରିବିନି। ମୋ ସହ ଯାହା ଘଟିଛି ଯେମିତି ତୋ ସହ ସେମିତି ନ ଘଟୁ, ତେଣୁ ତୁ ମୋ କାହାଣୀ ଶୁଣ।
ତମ ସହ ଏମିତି କ'ଣ ଘଟିଛି କୁହ, ମୁଁ ଶୁଣିବି। ଶୁଣ, ମୋ ନାମ ସତ୍ୟ।
ମୋର ଘର କଟକ। ତମ ପରି ଗତକାଲି ମୁଁ ବି ସେଇ ରୁମ୍ 888ରେ ଥିଲି। ମୁଁ ଜଣେ ବ୍ୟବସାୟୀ। ମୋ ସହରରେ ଅନେକ ବଡ଼ ବଡ଼ ସୋରୁମ୍ରେ ଅଳଙ୍କାର କାରବାର ହୁଏ। ମୁଁ ଏଇଠି ରୁହେ। 2-4 ଦିନ ବ୍ୟବସାୟ କାର୍ଯ୍ୟ ସାରି ଚାଲିଯାଏ। ମୁଁ କାଲି ରାତିରେ ଏଠି ପହଞ୍ଚିଲି। ଆଗରୁ ବୁକ୍ ହେଇଥିବା ସେଇ ରୁମ୍ ନମ୍ବର 888ରେ ରହିଲି। ରାତି ପ୍ରାୟ 11ଟା ହେଇଥାଏ। ମୁଁ ସେଇ ସମୟରେ ଶୋଇଥାଏ। ହଠାତ୍ କବାଟରେ କିଏ ଗୋଟେ ଠକ୍ ଠକ୍ କଲା। ମୋ ନିଦ ଭାଙ୍ଗିଗଲା। ମୁଁ ଟିକେ ଚମକି ପଡ଼ିଲି। ଏତେ ରାତିରେ କବାଟ କିଏ ବାଡ଼ଉଛି? ପଚାରିଲି, କିଏ? କାରଣ ମୋ ପାଖରେ 2 କୋଟି ଟଙ୍କାର ଅଳଙ୍କାର ଥିଲା। ସେପଟୁ ଉତ୍ତର ଆସିଲା, ମୁଁ କେୟାରଟେକର ସାର୍, ଭୟ କରିବାର କିଛି ନାହିଁ, କବାଟ ଖୋଲ। ମୁଁ ଆହୁରି ଡରିଗଲି, କାରଣ ମୁଁ ଏତେ ଦିନ ରହିବା ଭିତରେ ଏତେ ରାତିରେ କେହି ଆସିନାହାନ୍ତି। ମୁଁ କବାଟ ଖୋଲିବାକୁ ମନା କରିଦେଲି। ସେପଟୁ ଉତ୍ତର ଆସିଲା, କିଛି ଭୟ କରିବାର ନାହିଁ, ପୋଲିସ ଆସିଛନ୍ତି, ସବୁ ରୁମ୍ ସର୍ଚ୍ଚ କରୁଛନ୍ତି। ସେ କହୁଛନ୍ତି ଆମ ହୋଟେଲକୁ କୁଆଡ଼େ ଆତଙ୍କବାଦୀ ପଶି ଆସିଛନ୍ତି। ତେଣୁ ମୁଁ ବାଧ୍ୟ ହୋଇ କବାଟଟା ଖୋଲିଦେଲି। ଯେମିତି କବାଟ ଖୋଲିଛି, ହଠାତ୍ ରୁମ୍ ଭିତରକୁ ହୋଟେଲ କେୟାରଟେକର ଓ ତା ସାଥିରେ ମୁହଁରେ ମୁଖା ପିନ୍ଧା ଆଉ ଜଣେ ଲୋକ ପଶି ଆସିଲେ ଆଉ ମୋତେ ଭୁଜାଲି ଦେଖାଇ ସେ ଅଳଙ୍କାର ମାଗିଲେ। ମୁଁ ଭୟରେ ତାଙ୍କୁ ସବୁ ଅଳଙ୍କାର ଦେଇଦେଲି ଆଉ ମୋତେ ଛାଡ଼ିଦେବାକୁ କହିଲି। ହେଲେ ସେମାନେ ଶୁଣିଲେ ନାହିଁ। ସେ ଭୁଜାଲିରେ ମୋ ବେକକୁ ହାଣିଦେଲେ। ମୋତେ ଅତି ନୃଶଂସ ଭାବରେ ହତ୍ୟା କରି ମୋର ଶରୀରକୁ ତୁମେ ଶୋଇଥିବା ବକ୍ସ ଖଟ ମଧ୍ୟରେ ରଖିଥିଲେ। ସେମାନେ କଥା ହେଉଥିଲେ ଆଜି ରାତିରେ ମୋ ଶରୀରକୁ ନେଇ କୁଆଡ଼େ ଫୋପାଡ଼ି ଦେଇଥାନ୍ତେ। ଭାଗ୍ୟକୁ ସେ ଘରେ ଆସି ତମେ ରହିଗଲ। ରାହୁଲ ବାବୁ ସବୁ କଥା ଶୁଣି ଚମକି ପଡ଼ିଲେ। ହଠାତ୍ ସେ ଛାଇଟା କୁଆଡ଼େ ଗାୟବ ହୋଇଗଲା। ରାହୁଲକୁ ଏଥର ଟିକେ ସାହସ ହେଇଗଲା। ସେ ଚାରିଆଡ଼କୁ ଟିକେ ଚାହିଁଲେ। ପୂର୍ବପରି ସବୁଆଡ଼େ ଲାଇଟ୍ ଜଳିଲା। ସେ ଆଉ କିଛି ନ ଭାବି ସିଧା ହୋଟେଲ ଆଗକୁ ଚାଲିଲେ। କିନ୍ତୁ ସେ ମନେ ମନେ ଚିନ୍ତା କଲେ, ଯଦି ହୋଟେଲକୁ ଯିବି ତେବେ ଫସିବାର ଭୟ ଅଧିକ, କାରଣ ସେମାନେ ତାଙ୍କୁ ଫସେଇ ଦେଇପାରନ୍ତି। କବାଟ ଖୋଲା ଥିବା କଥା ତାର ମନେ ପଡ଼ିଲା। ତେବେ ସେମାନେ ନିଶ୍ଚୟ ସେ ଶବ ନେବାକୁ ଆସିଥିବେ। ବିଭିନ୍ନ ଚିନ୍ତାରେ ପୁଣି ରାହୁଲ ବାବୁଙ୍କ ମୁଣ୍ଡ ଖରାପ ହେଇଗଲା। ଭଗବାନଙ୍କ ଦୟାରୁ ହଠାତ୍ ପୁଲିସ ପେଟ୍ରୋଲିଂ ଭ୍ୟାନ୍ଟି ଆସି ତାଙ୍କ ପାଖରେ ଠିଆ ହେଲା। ତାଙ୍କ ମଧ୍ୟରେ ଜଣେ ଅଫିସର ବାହାରି ପଚାରିଲେ, ତୁମେ କିଏ?
କିଏ ଏତେ ରାତିରେ ଏଠି କ'ଣ କରୁଛ?
ରାହୁଲ ତାଙ୍କ ପରିଚୟ ଦେଇ ସମସ୍ତ କଥା ଅଫିସରଙ୍କୁ କହିଲେ। ଅଫିସର ସବୁ କଥା ଶୁଣି କହିଲେ, ଆଗରୁ
ବି ଏମିତି ଏକ ଘଟଣା ସେ ହୋଟେଲରେ ଘଟିଥିଲା, କିନ୍ତୁ ଆମକୁ ତାର କିଛି ବି ପତା ମିଳିନଥିଲା ଆଉ ଆସାମୀ ଖସି ଯାଇଥିଲା। ତୁମେ ଆମ ସାଥିରେ ଆସ।
ହୋଟେଲ ସିକ୍ୟୁରିଟି ପୋଲିସକୁ ଦେଖି ତାଙ୍କୁ ଛାଡ଼ିଦେଲା। ସେମାନେ ସବୁ ସେଇ ରୁମ୍ 888 ପାଖକୁ ଗଲେ। ସେତେବେଳେ ହୋଟେଲ ପୁରା ସୁନସାନ, ରୁମ୍ଟା ଓପନ୍ ନଥିଲା। ରାହୁଲ ଯାଇ କବାଟରେ ହାତ ମାରିବାରୁ କବାଟଟି ଭିତରୁ ଲକ୍ ଅଛି ଜଣାପଡ଼ିଲା। ପୋଲିସ ନିର୍ଦ୍ଦେଶରେ କବାଟ ଠକ୍ ଠକ୍ କଲେ। ଭିତରେ କିଛି ଉତ୍ତର ଆସିଲା ନାହିଁ। ବାରମ୍ବାର କବାଟ ବାଡ଼େଇବାରୁ ଆସ୍ତେ କବାଟ ଖୋଲିଲା। ହେଲେ ଭିତରେ କେହି ନ ଦେଖା ହେବାରୁ ରାହୁଲ ଭିତରକୁ ଯିବାର ଭୟ କଲେ। ପୋଲିସ ଅଫିସର ପିସ୍ତଲ ଧରି ଦୁଆର ମୁହଁରେ ଯାଇ କହିଲେ,
ସାବଧାନ, ତୁମେ ଧରା ପଡ଼ିଯାଇଛ। ଚୁପଚାପ ବାହାରକୁ ବାହାରି ଆସ ଆଉ ଆତ୍ମସମର୍ପଣ କର, ନଚେତ ମୁଁ ତୁମକୁ ଫାଇରିଂ କରିବି।
ହଠାତ୍ କବାଟଟି ବନ୍ଦ ହୋଇଗଲା। ପୋଲିସ ହୋଟେଲର ସମସ୍ତ କର୍ମଚାରୀଙ୍କୁ ଡକାଇ କବାଟଟି ଭାଙ୍ଗିବାର ବ୍ୟବସ୍ଥା କଲେ। କବାଟଟି ଭାଙ୍ଗି ଭିତରକୁ ଗଲେ। ଶବଟି କାଢ଼ି ତଳେ ପକାଇଥିଲେ। ପୋଲିସ ଯାଇ ମାଡ଼ି ବସିଲା ସେ ଦୁଇ ଜଣଙ୍କୁ। ଥାନାରେ ମାଡ଼ ହେବା ପରେ ସେ ସବୁ ମାନିଗଲେ। ସବୁ ଅଳଙ୍କାର ତାଙ୍କଠୁ ଜବତ ହେଲା। ମାରି ଦେଇଥିବା ଲୋକ ଅଳଙ୍କାରୀ ବ୍ୟବସାୟୀ ଥିଲା। ତାଙ୍କ ଘରକୁ ଖବର ଦେଇ ତାଙ୍କ ଶବ ତାଙ୍କୁ ହସ୍ତାନ୍ତର କଲେ। ରାହୁଲ ଗୋଟେ ବଡ଼ ବିପଦରୁ ବଞ୍ଚିଗଲେ। ଆମ ଗପଟି ସରିଲା, ଫୁଲ ଗଛଟି ମରିଲା। ବାଏ ଫ୍ରେଣ୍ଡସ୍, ଗପଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।